ଜୟନାରାୟଣ ମିଶ୍ର ବାବୁ ଯିଏକି ଜଣେ ଆଣ୍ଟି ସୋସିଆଲ, ଯାହାଙ୍କ ନାଁରେ ଅନେକ ସାରା କେସେସ୍ ଅଛି, ତାଙ୍କୁ ବାନ୍ଧିବାର ଆପଣ ସାହସ ଏକଜୁଟ କରନ୍ତୁ। ସମସ୍ତେ ନିଜ ଚେୟାରକୁ ଅନେଇ ବସିଛନ୍ତି। ଏଠି ଡିଜି ଆଜ୍ଞା ନିରପେକ୍ଷ ଭାବେ ନାହାନ୍ତି। ଡିଜି ଆଜ୍ଞା ପାର୍ଟିର ଇନଷ୍ଟ୍ରକ୍ସନରେ, ଭାରତୀୟ ଜନତା ପାର୍ଟିର ଇନଷ୍ଟ୍ରକ୍ସନରେ ଆଜ୍ଞା କାମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇଯାଇଛନ୍ତି। ଏଠି ଗଭର୍ଣ୍ଣରଙ୍କ ପୁଅ ପାଇଁ ଗୋଟେ ଅଲଗା କାନୁନ, ଗଭର୍ଣ୍ଣରଙ୍କ ପୁଅକୁ ବାନ୍ଧିବା ପାଇଁ ଏକର ସାହସ ଜୁଟି ପାରିଲାନି। କିନ୍ତୁ ସାଧାରଣ ଲୋକଟେ ଯଦି ହେଇଥାନ୍ତେ ଆଜ୍ଞା, କି ଅନ୍ୟ ବିରୋଧୀ ଲୋକ ଯଦି ହେଇଥାନ୍ତେ ଆଜ୍ଞା, ବିରୋଧୀ ପାର୍ଟିର ଯେକୌଣସି ଲୋକ ହେଇଥାନ୍ତା, ତାକୁ ବାନ୍ଧିକି ଏ ପୋଲିସ ବାହା ବାହା ନେଇଥାନ୍ତା। ଦେଖନ୍ତୁ, ଦୁଇଥର ପଦ୍ମ ଦୁଇ ଗୁଣ ହତାଶ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କୁ ସାତ ଖୁନ ମାଫ। ଆପଣ ଦେଖିବେ ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ପାଳନ ସମୟରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କିଛି ଲୋକ ଖଣ୍ଡା ବୁଲେଇଲେ ଏବଂ ସେ ଭିଡିଓଟି ସମଗ୍ର ଓଡ଼ିଶାରେ ଭାଇରାଲ ହେଲା। ଭାଇରାଲ ହେଲା ପରେ ଟାଉନ ଥାନା ପୁଲିସ ସେ ଖଣ୍ଡାକୁ ଜବତ କଲା ଏବଂ ଗୋଟେ ଏଫଆଇଆର ତାଙ୍କ କର୍ମୀଙ୍କ ବିରୁଦ୍ଧରେ ରୁଜୁ କଲା। ଏଥିରେ ସ୍ଥାନୀୟ ବିଧାୟକ ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର ବାବୁ, ଯିଏକି ନିଜେ ଜଣେ ଆଣ୍ଟି ସୋସିଆଲ, ସିଏ ଥାନା ଅଧିକାରୀଙ୍କୁ ରାତିରେ ଫୋନ କଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଥାନାକୁ ନିଆଁ ଲଗେଇକି ଉଡେଇ ଦେବା ପାଇଁ ଧମକ ଦେଲେ ଏବଂ ବନ୍ଧୁକ ଧରି ଗୁଳି କରିଦେବା ପାଇଁ ମଧ୍ୟ କହିବା ପାଇଁ ସେ ପଛେଇଲେନି ଥାନା ଅଧିକାରୀ। ଯାହା ଫଳରେ ଥାନା ଅଧିକାରୀ ତାଙ୍କ ନିଜ ତରଫରୁ ଗୋଟେ ଥାନାରେ ଏଫଆଇଆର ରୁଜୁ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ଏତେ ପୁଲିସ ହାରାସ, ହେଲ୍ପଲେସ୍, କେବଳ ଗୋଟେ ଏଫଆଇଆର ରୁଜୁ କରିକି ବସି ପଡିଛି। ଆପଣ ଦେଖିବେ ଯୋଉ ପୋଲିସ ଡିଜି କଂଗ୍ରେସ ଦଳର ଯେତେବେଳେ ଆନ୍ଦୋଳନ ହେଇଥିଲା, ନିଜେ ଆପଣମାନେ ସାକ୍ଷୀ ଥିବେ, 6 ନମ୍ବର ହସ୍ପିଟାଲରେ ଆସି କହିଲେ ଯେ ମୁଁ କୌଣସି ଆହତଙ୍କୁ ଦେଖିବା ପାଇଁ ଆସିନି ଆଜ୍ଞା, ମୁଁ ଆଣ୍ଟି ସୋସିଆଲ ମାନଙ୍କୁ ଦେଖିବା ପାଇଁ ଆସିଛି। କିନ୍ତୁ ଆଜି ସେଇ ପୋଲିସ ଡିଜି ଏଭଳି ଯେତେବେଳେ ଘଟଣା ହେଲାଣି, ସମଗ୍ର ଓଡ଼ିଶାରେ ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେଲାଣି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ପୋଲିସ ଡିଜିଙ୍କ ପାର୍ଟି ଆଜି ଚୁପ୍। ମୁଁ ପଚାରିବା ପାଇଁ ଚାହୁଁଛି କଣ ପାଇଁ? ଡିଜି ମହୋଦୟ, ମୁଁ ଆପଣଙ୍କୁ ମିଡିଆ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଆପଣ ଜଣେ ଆଇପିଏସ୍, ଆପଣ ନିଜେ ପାଠ ପଢି ନିଜେ ମାନେ ଆପଣ ଦକ୍ଷତା ଥିବାରୁ ନିଜେ ପରିଶ୍ରମ କରି ନିଜ ଟ୍ୟାଲେଣ୍ଟରେ ଆପଣ ଆଇପିଏସ୍ ଚାକିରି ପାଇଛନ୍ତି। କୌଣସି ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଆପଣ ଆଇପିଏସ୍ ହେଇନାହାନ୍ତି। ଆଜି ଆପଣ ନିଜ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ନିଜ ଦାୟିତ୍ୱକୁ ପ୍ରମାଣିତ କରନ୍ତୁ, ନିଜ ଯୋଉ ସିଟ୍ରେ ଆପଣ ବସିଛନ୍ତି ତାକୁ ସମ୍ମାନ ଦିଅନ୍ତୁ ଏବଂ ଯଥାଶୀଘ୍ର ଜୟନାରାୟଣ ମିଶ୍ର ବାବୁ ଯିଏକି ଜଣେ ଆଣ୍ଟି ସୋସିଆଲ, ଯାହାଙ୍କ ନାଁରେ ଅନେକ ସାରା କେସେସ୍ ଅଛି, ତାଙ୍କୁ ବାନ୍ଧିବାର ଆପଣ ସାହସ ଏକଜୁଟ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଆପଣ ପ୍ରମାଣ ଦିଅନ୍ତୁ ଯେ ଆପଣ ସେ ପଦ ପାଇଁ ସମୀଚୀନ ଲୋକ ଅଟନ୍ତି। ଆପଣ ପପେଟ ହୁଅନ୍ତୁନି, ଭାରତୀୟ ଜନତା ପାର୍ଟିର ପପେଟ ହୁଅନ୍ତୁନି। ତାଙ୍କ ହାତରେ କୌଣସି ପାୱାର ନାହିଁ। ଏଭଳି ଘଟଣା ହେଲାଣି, ତାଙ୍କର ଜଣେ ବିଧାୟକ, ତାଙ୍କରି ପାର୍ଟିର ଜଣେ ବିଧାୟକ ଗୋଟେ ସମସ୍ତଙ୍କ ଆଗରେ ପୁଲିସକୁ ଧମକ ଦଉଛନ୍ତି, ଗୁଳି କରି ମାରିଦେବେ, ଥାନାକୁ ନିଆଁ ଲଗେଇଦେବେ। ତାଙ୍କରି ଦଳର ବିଧାୟକ ମୁଖ୍ୟମନ୍ତ୍ରୀ ପଦଟିଏ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି। ଆଇନ ମନ୍ତ୍ରୀ ଆଜି ପାଟି ଚୁପ୍। ଆଇନ କାନୁନ ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। କେବଳ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ପାଇଁ ଏ ଆଇନ ବନିଛି, ଆଉ ବିରୋଧୀଙ୍କ ପାଇଁ ଆଜ୍ଞା ଅଲଗା ଆଇନ ଏଠି ଚାଲିଛି। ଏହାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମିଡିଆ ମାଧ୍ୟମରେ ଯେ ସିଏ ଗୋଟେ ସୁନ୍ଦର କମିଟି ଗଠନ କରିଥିଲେ, ଯାହାଙ୍କୁ ଜିଲ୍ଲା ଯିଏ ଆପଣ କଲେକ୍ଟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଆପଣ ଏଇ ତର୍ଜମା କରନ୍ତୁ, ତର୍ଜମା କରି ଦୋଷୀ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏ ଜନ୍ମରେ ନୁହେଁ ଆଜ୍ଞା, ଏଙ୍କୁ 7 ଜନ୍ମ ଲାଗିଯିବ ଦୋଷୀକୁ ଆରେଷ୍ଟ କରିବା ପାଇଁ। ଏ ଜନ୍ମରେ ସେ ଆଜ୍ଞା ଆରେଷ୍ଟ କରିପାରିବେନି। ସେଇଭଳି ଆଜ୍ଞା ଦେଖିବେ ସେମ୍ ଜୟନାରାୟଣ ମିଶ୍ର ଇନସିଡେଣ୍ଟରେ ବି ସେଇ ଘଟଣା ହବ ଆଜ୍ଞା। ଯେତେବେଳେ ବିରୋଧୀ ଚାପ ପକେଇବେ, ସାଧାରଣ ଲୋକ ଯେତେବେଳେ କୋଶ୍ଚିନ୍ ପଚାରିବାକୁ ଆରମ୍ଭ କରିବେ, ଇଏ ଗୋଟେ କମିଟି ତିଆରି କରିଦେବେ ଏବଂ 7 ଜନ୍ମ ୟାଙ୍କୁ ଲାଗିବ ସେ କମିଟି ରିପୋର୍ଟ ଆସିବା ପାଇଁ ଆଜ୍ଞା। ତେଣୁ ଏଠି ଗଭର୍ଣ୍ଣରଙ୍କ ପୁଅ ପାଇଁ ଗୋଟେ ଅଲଗା କାନୁନ, ଗଭର୍ଣ୍ଣରଙ୍କ ପୁଅକୁ ବାନ୍ଧିବା ପାଇଁ ଏକର ସାହସ ଜୁଟି ପାରିଲାନି। କିନ୍ତୁ ସାଧାରଣ ଲୋକଟେ ଯଦି ହେଇଥାନ୍ତେ ଆଜ୍ଞା, କି ଅନ୍ୟ ବିରୋଧୀ ଲୋକ ଯଦି ହେଇଥାନ୍ତେ ଆଜ୍ଞା, ବିରୋଧୀ ପାର୍ଟିର ଯେକୌଣସି ଲୋକ ହେଇଥାନ୍ତା, ତାକୁ ବାନ୍ଧିକି ଏ ପୋଲିସ ବାହା ବାହା ନେଇଥାନ୍ତା। କିନ୍ତୁ ଯେହେତୁ ଦେଖିବେ ଗଭର୍ଣ୍ଣରଙ୍କ ପୁଅ, ତାଙ୍କୁ ବାନ୍ଧିବାର ସାହସ ବି ଏକଜୁଟ କରିପାରିଲାନି। କାରଣ ମୁଖ୍ୟମନ୍ତ୍ରୀଙ୍କ ଚେୟାର ଆଜ୍ଞା ପଳେଇବ। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭଲ ପାଉନାହାନ୍ତି, ଓଡ଼ିଶା ଲୋକଙ୍କୁ ଭଲ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଚେୟାର କେମିତି ସୁରକ୍ଷିତ ରହିବ ସେଥିପାଇଁ ଆଜ୍ଞା ଚିନ୍ତିତ ଅଛନ୍ତି। ନାଇଁ, ପୋଲିସ ଡିଜି ଆଜ୍ଞା ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଟ ହେଇଯାଇଛନ୍ତି। ସେ ପୋଲିସ ଡିଜି ତାଙ୍କ ଚେୟାର ମର୍ଯ୍ୟାଦା ଆଜ୍ଞା ରଖିଲେନି। ଯୋଉ କଂଗ୍ରେସ ସମୟରେ ଆପଣ ଛାତି ବାଡେଇ 6 ନମ୍ବର ହସ୍ପିଟାଲରେ କହିକି ଗଲେ ଯେ ମୁଁ ଆଣ୍ଟି ସୋସିଆଲ ମାନଙ୍କୁ ଦେଖିବା ପାଇଁ ଆସିଥିଲି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଏବଂ ଦେଖିବେ 2 ଦିନ ଭିତରେ ଦୁଇଟି ପିଲାଙ୍କୁ ଗିରଫ ବି କରାଗଲା। କିନ୍ତୁ ଦେଖିବେ ଏଇ ଘଟଣାରେ, ଜୟନାରାୟଣ ମିଶ୍ରଙ୍କ ଘଟଣାରେ ଆଜି ପୁଲିସ ଡିଜି ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ଖୋଦ ମୁଖ୍ୟମନ୍ତ୍ରୀ ହେଲ୍ପଲେସ୍, କାରଣ ତାଙ୍କ ଚକୁଟି ତାଙ୍କ ଚେୟାର ପଳେଇବ। ଡିଜି ହେଲ୍ପଲେସ୍, କାରଣ ସେ ଡିଜି ପଦରୁ ତାଙ୍କୁ ହଟେଇ ଦେବେ। ତେଣୁ ଆଜ୍ଞା ସମସ୍ତେ ନିଜ ଚେୟାରକୁ ଅନେଇ ବସିଛନ୍ତି। ଏଠି ଡିଜି ଆଜ୍ଞା ନିରପେକ୍ଷ ଭାବେ ନାହାନ୍ତି। ଡିଜି ଆଜ୍ଞା ପାର୍ଟିର ଇନଷ୍ଟ୍ରକ୍ସନରେ, ଭାରତୀୟ ଜନତା ପାର୍ଟିର ଇନଷ୍ଟ୍ରକ୍ସନରେ ଆଜ୍ଞା କାମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇଯାଇଛନ୍ତି। ସିଏ ତାଙ୍କ ପଦମର୍ଯ୍ୟାଦା ବଜେଇ ରଖନ୍ତୁ ଏବଂ ଯୋଉମାନେ ବି ଦୋଷୀ ଆଜ୍ଞା, ଜୟନାରାୟଣ ମିଶ୍ର ଦୋଷ କରିଛନ୍ତି ଆଜ୍ଞା, ଖୁଦ ଆପଣଙ୍କ ଆଇଆଇସି ଏଫଆଇଆର ଦଉଛନ୍ତି ତାଙ୍କ ନାଁରେ। ୟାଠୁ ବଡି ପ୍ରମାଣ ଆପଣଙ୍କୁ ଆଉ କଣ ଦରକାର? ଗୋଟେ ସାଧାରଣ ଲୋକ ହେଇଥିଲେ ଆପଣ ଏତେବେଳକୁ ବାନ୍ଧିକି ତାଙ୍କୁ ପ୍ରେସମିଟ୍ କରିସାରିଲେଣି, କିନ୍ତୁ ଆପଣ ତାଙ୍କୁ ବାନ୍ଧିବା ତ ଛାଡନ୍ତୁ, ତାଙ୍କ ଘର ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତେଣୁ ଆପଣ ଓଡିଶାର ଡିଜି ନା ଭାରତୀୟ ଜନତା ପାର୍ଟିର ଡିଜି, ମୁଁ ଆପଣଙ୍କୁ ଆଜି ମିଡିଆ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି।